Hello friends, good morning. ଓଁ ନମଃ ଶିବାୟ। ଭଗବାନ ଭୋଲେନାଥ ସମସ୍ତଙ୍କର ଦିନ ମଙ୍ଗଳମୟ କରୁନ୍। ଆଉ ଏଇଟା ଦେଖୁନ୍, ସକାଳର ଟାଇମ୍। ଆଉ ଏଇଟା ମୁଇଁ ବିରି ଚାଉଳ ରାତିରେ ବତୁରେଇ ଦେଇଥିଲି ଆଉ ସକାଳେ ଏଇଟାକେ ମୁଇଁ ଚାଉଳ ବରା ବନାମି। ତ ଏଥିର ଲାଗି ଏଇଟା ସକାଳୁ ମୋର କାମ ଧାମ ଷ୍ଟାର୍ଟ ହେଇଗଲାନ ଦେଖୁନ୍। ଆଉ ଏଇଟା ସିଆଡ଼େ ପ୍ରେସର୍ କୁକର୍ରେ ଚନା ତରକାରୀ ରାନ୍ଧମି, ଏଥିର ଲାଗି ସିଝେଇ ଦେଇଛେଁ। ଆଉ ଇଆଡ଼େ ଏଇଟା ବିରି ଚାଉଳ ଧୋଇ ଦଉଛେଁ, ଏଇଟା ବାଟିମି ଗ୍ରାଇଣ୍ଡରରେ। ଆଉ ଏଇଟା ଉଷୁନା ଚାଉଳ ଆଉ ବିରି ଏଇଟାକେ ରାତିରେ ମୁଇଁ ବତୁରେଇ ଦେଇଥିଲି ଆଉ ମୁଇଁ ଗଦା ପାଦା କିଛି ବି ନା କରବାର୍ ଦେଲି। ଆଉ ସକାଳୁ ସକାଳୁ ଏଇଟା ମୁଇଁ ନାସ୍ତା ପତର ବନଉଛେଁ। ଆଜିକା ଉଠବା ଟିକେ ଲେଟ୍ ହେଇଗଲା ବେଲେ ମୁଇଁ ପଛେ ଗାଧମିନ ବେଲେ ଆଉ ଏଇଟା ପହଲା ନାସ୍ତା ପତର ବନେଇ ଦେସି। ବାପାର ହଡ଼ବଡ଼ି ଥିସି, ଜଲ୍ଦି ଯାଏସନ୍ କିନି, ହେଥିର ଲାଗି। ଆଉ ସିଆଡ଼େ ଦେଖୁନ୍, ସିଟି ମାରୁଛେ ଆଉ ଇଆଡ଼େ ମୁଇଁ ଏଇଟା ଚାଉଳ ବାଟୁଛେଁ। ଆଉ ଥଣ୍ଡା ଥଣ୍ଡା ଲାଗୁଛେ ତ ଜଲ୍ଦି ଉଠି ନା ହେବାର୍। ଜଲ୍ଦି ଉଠମି ବୋଲି ଭାବିଲେ ବି ଉଠି ନା ହେବାର୍ ଆଉ ଲେଟ୍ ହେଇଯାଉଛେ। ଆଉ ବହୁତଟେ ବତୁରେଇ ଦେଇଥିନି ଚାଉଳ ଆଉ ବିରି, ତ ପ୍ରେସର୍ ପିଠାଟେ ବି ବନେଇଛେଁ। ବାକି ପ୍ରେସର୍ ପିଠା କି ତାର କେନ୍ତା ବନାଲି ଆପଣମାନଙ୍କୁ ଦେଖେଇ ନାଇଁ ପାରିନ, ସିଧା ବନେଇକରି ଆପଣମାନଙ୍କୁ ଦେଖେଇ ଦେଇଛେଁ, ଦେଖିବେ। ଆଉ ଏଇଟା ଚାଉଳ ବରା ଲାଗି ସବୁ କରୁଛେଁ ମୁଇଁ। ଦେଖୁନ୍, ସିଟି ପୁରା କେତେ ନି କେତେ ସେ ଚନା ପୁରା ବିଦିରି ଯାଇଥିଲାନ। ଆଉ ଚନା ଟିକେ ବେଶୀ ସିଝିଲେ ହିଁ ଭଲ୍ ଲାଗ୍ସି, ନାଇଁ ତ ଭଲ୍ ନାଇଁ ଲାଗେ। ହେଇଗଲା ମୋର୍ ଚନା ସାଡ଼ା। ଆଉ ଏଇଟା ଦେଖୁନ୍, ବାଟିଦେଲି ମୁଇଁ। ଆଉ ଏଇଟାକେ ମୁଇଁ ଏଥିରେ ଫେନ୍ଦି କରି ରଖିଦେମି। ଭଲସେ ଫେନ୍ଦି ଫୁନ୍ଦା କରି ତାକେ 10-20 ମିନିଟ୍ ମାନେ ଅଧା ଘଣ୍ଟା ବାଗିର୍ ଥୋଇ ଦେଇଥିଲେ ବଢ଼ିଆ ସେ ବନବା। ହେଥିର୍ ଲାଗି ମୁଇଁ ଏଟାକେ ଫେନ୍ଦି ଦଉଛେଁ। ଆଉ ଏନ୍ତା ଧୀରେ ଫେନ୍ଦିଲେ ବହୁତ ବଢ଼ିଆ ହେସି। ଏନ୍ତା ଫେନ୍ଦି ଫୁନ୍ଦା କରି ରଖିଦେମି ଆଉ ତାପରେ ପଛେ ମୁଇଁ ଗରମ ଗରମ ବନେଇକରି ଦେମି। ହେଇଗଲା ଏଇଟା। ଦେଖୁନ୍, କେତେ ସୁନ୍ଦର ହେଇଛି ଯେ। ବିରି ବହୁତଟେ ଲାଗିଥିଲା ନା, ପୁରା ସଫ୍ଟ ସଫ୍ଟ ବରା ହେଇଥିଲା। ତ ତାକେ ଢାପିକରି ରଖିଦେମି ଆଞ୍ଚ ଅଧା ଘଣ୍ଟା ବାଗି। ତାପରେ ଚନା ତରକାରୀ ରାନ୍ଧିମି। ଆଉ ଚନା ତରକାରୀ ରାନ୍ଧି ରୁନ୍ଧା ସାରିଲି ଆଉ ଗୋଟେ ଦେଖଉଛେ ଚନା ତରକାରୀ କି କାଣା ଆପଣମାନେ ଦେଖିବେ, ଲାଗି ବନେଇ ବନା ସାରିଲି ଆଉ ଦେଖଉଛେ। ତାପରେ ଏଟାକେ ଫେନ୍ଦି ଫୁନ୍ଦା କରି ଥୋଇ ଦେଇଥିଲି ଆଉ ହେତ୍କରେ ଏଥିରେ ନୁନ୍ ଦେଇଦେଲି। ସୁଢ଼ା ସୁଢ଼ି କେଭେ ବି ନା ଦେବେ, ସୁଢ଼ା ଦେଲେ ଚାଉଳ ବରା ଭଲ୍ ନାଇଁ ହୁଏ। ଆଉ ଦେଖୁନ୍, ଏଇଟା ଧନିଆ ପତର ବି ଟିକେ ଦେଇ ଦେଇଛେଁ କାଟି କୁଟା କରି, ଭଲ୍ ଲାଗ୍ବା ଭାବିକି। ନି ତ ଦିଅନ୍ ଚାଉଳ ବରାରେ, ବାକି ମୁଇଁ ଦେଇ ଦେଇଛେଁ ଭଲ୍ ଲାଗ୍ବା ବୋଲି। ବହୁତଟେ ଧନିଆ ପତର ଥିଲା ତ ଭାବିଲି ଦେଇଦେସି ଟିକେ। ଆଉ ହାତେ ଟିକେ ସାନି ସୁନା କରି ଇହାଦେ ବନାମା। ଦେଖୁନ୍, ଇଆଡ଼େ ତେଲ ଗରମ ହେଇଗଲାନ ଆଉ ଇହାଦେ ମୁଇଁ ବନଉଛେଁ। ବହୁତ ଟେଷ୍ଟି ହେଇଥିଲା, ବଢ଼ିଆ ହେଇଥିଲା, ଭଲ ଲାଗୁଥିଲା। ବାକି ଆପଣମାନେ ତ ଖାଇପାରତେ ବୋଲେ ଆପଣମାନଙ୍କୁ ବି ଦେଇତି। ବାକି କାଁ କର୍ମା, ଦେଖିକରି ଭାବିନଉନ୍ ଖାଇଲେ ବୋଲି ଆଉ ଲାଇକ୍ଟେ କରିବେ। ଆପଣମାନେ କାଣା କାଣା ନାସ୍ତା ବନେଇଥିଲେ ଯେ କମେଣ୍ଟରେ ବତାବେ। ଆଉ ଏଇଟା ଦେଖୁନ୍, ହେଇଗଲା ଆମର୍ ଚାଉଲ ବରା। ଆଉ କେନ୍ତା ବନେଇଛି ଯେ ଆପଣମାନେ ବି ଦେଖୁନ୍ ଆଉ ଲାଇକ୍ଟେ କରିବେ। ତାପରେ ଆଉ ଥରେ ବନଉଛେଁ। ଆଉ ଯଦି ଟିକେ ବୋର୍ ଲାଗ୍ବା ତ ସ୍କିପ୍ କରିଦେବେ ଆଉ ଦେଖିବେ।
ଚାଉଲ୍ ବରା ମୁଇଁ ଆଗ୍ଲି ବନେଇ ନାଇଁ ଜାନୁଥିଲି ଆଉ ବହୁତ ଖରାପ ହେଇଯାଇଥିଲା, ବେସନ ବୁସନା ଲଗେଇ ଦଉଥିଲି ବେଲେ। ଏବେ ଜାଣିଲିନ, ଆମର୍ ପଡ଼ାରେ ଜଣେ ବନାସନ୍ ତ ତାକୁ ପଚରାଲି ଦିନେ ଆଉ ମୁଇଁ ଏଇଟା ବନାସି ଏବେ ଯେ ଭଲ୍ ହେସି। ଜଣେ ବନାସନ୍ ବେଲେ କାଣା ସେମାନେ ବିକସନ୍ ବନେଇକରି, ତ ସେମାନଙ୍କୁ ପଚରାଲି ବେଲେ ଉଷୁନା ଚାଉଳ ଆଉ ବିରିକେ ବନାବ ବୋଲସନ୍। ତ ବନେଇ ଦେଖିଲି ବେଲେ ଭଲ୍ ଲାଗଲା, ତ ସେଦିନୁ ବନାସି ମୁଇଁ। ଚାଉଲ୍ ବରା କେଭେ ନାଇଁ ବନଉଥି। ଦେଖୁନ୍, ହେଇଗଲା ରେଡ଼ି ଫିର୍ ସେ। ଆଉ ଦେଖୁନ୍, ଏଇଟା ଥିଲା ଆମର ଆଜିର ଚାଉଳ ବରା, କେନ୍ତା ବନିଛେ ଯେ ଦେଖୁନ୍। ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଅଛି ତରକାରୀ। ଆଉ ମୁଇଁ ପ୍ରେସର୍ ପିଠାଟେ ବି ବନେଇଥିଲି ଆଉ ବେଶୀ ଚାଉଳ ହେଇଯାଇଥିଲା ବେଲେ ପ୍ରେସର୍ ପିଠାଟେ ବି ବନେଇଥିଲି। ବହୁତ ସୁନ୍ଦର କେକ୍ ଲେଖେନ୍ ବନେଇଥିଲା, ଆପଣମାନେ ଦେଖୁନ୍ ବି। ଆସୁନ୍, ମିଶିକରି ସମସ୍ତେ ଖାଇମା। ଆଉ ଏଇଟା ଦେଖୁନ୍, ପ୍ରେସର୍ ପିଠାଟେ ବି ଛୋଟଟା ବନେଇଥିଲି, କେନ୍ତା ବନେଇଛେ ଯେ ଦେଖୁନ୍। ଆଉ ଅଲଗା ଦିନେ କେନ୍ ଦିନ ଗୋଟେ ପ୍ରେସର୍ ପିଠା ବନାବାର ଆପଣମାନଙ୍କୁ ଦେଖାମି। ଆଉ ବହୁତ ବଢ଼ିଆ ଲାଗଲା, କେକ୍ ଲେଖେନ୍ ବନେଇଥିଲା ଦେଖୁନ୍, ଆଉ ବହୁତ ଟେଷ୍ଟି ବି ଲାଗୁଥିଲା। ଠିକ୍ ଅଛି, ରଖୁଛେ, ଫେର୍ ଦେଖାମା ଅଲଗା ନୂଆ ଭିଡ଼ିଓରେ। ଭଲ ଲାଗଲା ତ ଲାଇକ୍ କରିବେ ଆଉ ବାଏ।